ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆସନ୍ତା ଏପ୍ରିଲ 11 ତାରିଖରେ ମିଳିବାକୁ ଯାଉଛି। ରାଜ୍ୟର କୋଟିଏ 3 ଲକ୍ଷ ପରିବାରଙ୍କୁ ଏଥିରେ ସାମିଲ କରାଯିବ। ପରିବାର ପ୍ରତି ସଦସ୍ୟଙ୍କୁ ମିଳିବ ଏହି ଆୟୁଷ୍ମାନ ଭାରତ କାର୍ଡ। ଏହି କାର୍ଡରେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ, ଯାହା ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ। ଏହା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ 70 ବର୍ଷରୁ ଅଧିକ ବୟସର ଲୋକଙ୍କୁ ସ୍ୱତନ୍ତ୍ର ଭାବେ ବୟୋବନ୍ଦନା ଯୋଜନାରେ ବୟୋବନ୍ଦନା କାର୍ଡରେ ଚିକିତ୍ସା ମିଳିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ବହୁ ଦିନର ପ୍ରତୀକ୍ଷା ପରେ ଭାରତ ସରକାରଙ୍କର ଯେଉଁ ଆୟୁଷ୍ମାନ ଯୋଜନା ଅନ୍ୟ ରାଜ୍ୟରେ ପ୍ରଚାର ହେଇଥିଲା ଏବଂ ଲାଗୁ ହେଇଥିଲା, ଆମର ଓଡ଼ିଶାର ଆମ ବିଜେପି ଦଳର ବିରୋଧୀ ସରକାର ବିଜେଡ଼ି ସରକାର ଥିଲା ସମୟରେ ନରେନ୍ଦ୍ର ମୋଦିଙ୍କ ଆୟୁଷ୍ମାନ କାର୍ଡ଼କୁ ଏଣ୍ଟ୍ରି କରାଇଦେଉନଥିଲେ। ବର୍ତ୍ତମାନ ଶୁଭ ସଂକେତ ଏବଂ ଡବଲ ଇଞ୍ଜିନ୍ ସରକାର ହେଲା ପରେ ଆମ ରାଜ୍ୟରେ ଆସନ୍ତା ଏପ୍ରିଲ 11 ତାରିଖ ଆୟୁଷ୍ମାନ ଯୋଜନାରେ ସମସ୍ତ ହିତାଧିକାରୀ, 1 କୋଟି 3 ଲକ୍ଷ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯିବ। ସ୍ପେଶାଲ ମହିଳାମାନଙ୍କୁ ଅଧିକ ପରିମାଣର ରାଶି ପ୍ରଦାନ କରାଯିବ। 70 ବର୍ଷର ଅଧିକା ବୃଦ୍ଧ ଏବଂ ବୃଦ୍ଧା ଲୋକଙ୍କୁ ସ୍ୱତନ୍ତ୍ର ବାୟୋ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ, ଯାହାକି ସମସ୍ତ ଲୋକ ଏଥିରେ ଉପକୃତ ହେବେ। ଦୀର୍ଘ ଦିନର ଆଶା ଥିଲା ଏହାର ସୁଫଳ ହେବା ପାଇଁ। 1400 ମେଡ଼ିକାଲରେ 11 ତାରିଖ, ସବୁ ବ୍ଲକ ହେଡ଼କ୍ୱାର୍ଟର ମେଡ଼ିକାଲରେ 11 ତାରିଖ ଦିନ ଏହି କାର୍ଡ଼ ପ୍ରଦାନ କରାଯିବ। ସମସ୍ତେ ଲୋକ ଏଥିରେ ଅନ୍ତର୍ଭୁକ୍ତ ହେବେ। ଗରିବ ଲୋକ, ଯେଉଁମାନଙ୍କ କେହି ନାହାନ୍ତି, ନିରାଶା ଲୋକ, ବର୍ତ୍ତମାନ ମେଡ଼ିକାଲର ସମସ୍ତ ପ୍ରକାର ଚିକିତ୍ସା, ମାନେ ନଖ ଠାରୁ ଚୂଳ ପର୍ଯ୍ୟନ୍ତ ଯେତେ ରୋଗ ଅଛି, ସମସ୍ତ ପ୍ରକାର ଚିକିତ୍ସା ବିନା ପଇସାରେ ହେବେ ଏବଂ ୟା ପରେ ନେବା ଆଣିବା ପାଇଁ ବି ଗାଡ଼ିର ସୁବିଧା ସରକାର କରିଛନ୍ତି। ଏହା ବିଜେପି ସରକାରର ବହୁତ ବଡ଼ ଯୋଜନା। ଆଗାମୀ ଦିନର ଅନ୍ୟ ଯୋଜନା ଯାହା ହେଉନା କାହିଁକି, ମେଡ଼ିକାଲ ସମସ୍ତେ ବଞ୍ଚିଲେ କିଏ କାହା କଥା ବୁଝିବ କି ଯାହା ହେବ, ସେଥିପାଇଁ ସରକାର ବଡ଼ ଯୋଜନାର ଶୁଭାରମ୍ଭ ଆସନ୍ତା 11 ତାରିଖ କରିବେ। ସେଥିପାଇଁ ଆମେ ନରେନ୍ଦ୍ର ମୋଦିକି ପ୍ରଥମେ ଧନ୍ୟବାଦ, ଜେପି ନଡ୍ଡା ତାଙ୍କୁ ବି ଧନ୍ୟବାଦ, ଓଡ଼ିଶାର ମୋହନ ମାଝୀ, ଆମ ରାଜ୍ୟ ସଭାପତି ଧର୍ମେନ୍ଦ୍ର ପ୍ରଧାନ, ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ସେମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ଲୋକମାନଙ୍କ କଥା ବୁଝିବା ପାଇଁ ଦାୟିତ୍ୱ ନେଇଛନ୍ତି, ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆମ
ଏଥିସହିତ କଟକ ବାଲିଯାତ୍ରା ତଳପଡ଼ିଆରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ସମସ୍ତ ହିତାଧିକାରୀଙ୍କୁ ପ୍ରାୟ 3 ମାସ ମଧ୍ୟରେ କାର୍ଡ ବଣ୍ଟନ କରାଯିବ। ଶୁଭାରମ୍ଭ ଦିନ 1405 ଜଣଙ୍କୁ ପ୍ରାଥମିକ ଚିକିତ୍ସାଳୟରେ ଏହି କାର୍ଡ ବଣ୍ଟନ କରାଯିବ। ଆୟକରଦାତା, ଅବସରପ୍ରାପ୍ତ କର୍ମଚାରୀଙ୍କୁ ମଧ୍ୟ ଚିକିତ୍ସା ସୁବିଧା ମିଳିବ। ସେହିପରି ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଯେ ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଏ ନାହିଁ, ସେ ପର୍ଯ୍ୟନ୍ତ ପୂର୍ବଭଳି ବିଏସ୍କେୱାଇ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା ମିଳିବ।